ମୁମ୍ବାଇରେ ସାମି ଆଉ ସିରାଜଙ୍କ ବୋଲିଂ ଆଗରେ ଲଙ୍କାର ପତ୍ତା ଗୋଲ। ମାତ୍ର 55 ରନ୍ରେ ପୁରା ଶ୍ରୀଲଙ୍କା ଅଲ୍ ଆଉଟ୍। ବିଶ୍ୱକପ୍ 2023ର ଭାରତର ବିଜୟ ଯାତ୍ରା ଜାରି ରହିଛି। ବ୍ୟାଟରମାନେ ଦମଦାର ବ୍ୟାଟିଂ ପରେ ସାମି ଆଉ ସିରାଜଙ୍କ ଘାତକ ବୋଲିଂ ବଳରେ ୱାଙ୍ଖଡ଼େରେ ଖେଳାଯାଇଥିବା ମ୍ୟାଚ୍ରେ ଭାରତ ବିଶାଳ ବିଜୟ ହାସଲ କରିଛି। ଶ୍ରୀଲଙ୍କା ଶୋଚନୀୟ ପରାଜୟ ଭୋଗି ଅଳ୍ପକେ ନିଜ ନାଁରେ ଲଜ୍ଜାଜନକ ରେକର୍ଡ ହେବାରୁ ବର୍ତ୍ତି ଯାଇଛି। 302 ରନ୍ ବିଶାଳ ବିଜୟ ସହ ଭାରତ ନିଜର ବିଶ୍ୱକପ୍ ଇତିହାସର ସବୁଠୁ ବଡ଼ ବିଜୟ ଏବଂ ମୋଟ ଉପରେ ଦ୍ୱିତୀୟ ସର୍ବବୃହତ ବିଜୟ ହାସଲ କରିଛି। 14 ପଏଣ୍ଟ ସହ ପ୍ରଥମ ଦଳ ଭାବେ ଆନୁଷ୍ଠାନିକ ଭାବେ ସେମିଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କା ଭାରତୀୟ ଘାତକ ବୋଲିଂ ମୁକାବିଲା କରି ନପାରି 55 ରନ୍ରେ ଅଲ୍ ଆଉଟ୍ ହେଇଛି। ଦଳର ଆଠ ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ସପ୍ତମ ମ୍ୟାଚ୍ରୁ ପାଞ୍ଚ ପରାଜୟ ଭୋଗି ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି ଶ୍ରୀଲଙ୍କା ଟିମ୍। ପ୍ରଥମେ ବ୍ୟାଟିଂ କରି ଭାରତ ଶୁଭମନ ଗିଲ୍ 92 ରନ୍, ବିରାଟ କୋହଲି 88 ରନ୍ ଆଉ ଶ୍ରେୟସ ଆୟର ବିସ୍ଫୋରକ 82 ରନ୍ ଅର୍ଦ୍ଧଶତକୀୟ ଇନିଂସ ବଳରେ 8 ୱିକେଟରେ 357 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଏମିତି ବ୍ୟାଟିଂ କରିବ ବୋଲି କେହି ଭାବିନଥିଲେ। ଦଳ ଭାରତୀୟ ବୋଲରଙ୍କ ନିକଟରେ ଆତ୍ମସମର୍ପଣ କରି 19.4 ଓଭରରେ 55 ରନ୍ କରି ଅଲ୍ ଆଉଟ୍ ହେଇଛି। ଆଞ୍ଜେଲୋ ମାଥ୍ୟୁସ୍, ମହେଶ ତୀକ୍ଷାନା 12 ରନ୍ ଲେଖାଏଁ କରିଥିଲା ବେଳେ କସୁନ ରଜିତା 19 ରନ୍ କରିଛନ୍ତି। ପାଞ୍ଚ ଜଣ ବ୍ୟାଟର ଖାତା ଖୋଲି ପାରିନଥିଲେ। ଦିନିକିଆ ଇତିହାସରେ ଶ୍ରୀଲଙ୍କା ଏହା ତୃତୀୟ ସର୍ବନିମ୍ନ ସ୍କୋର। ଏହା ପୂର୍ବରୁ ଶ୍ରୀଲଙ୍କା 2012ରେ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ 43 ରନ୍ ଅଲ୍ ଆଉଟ୍ ହେଇଥିଲା। କିନ୍ତୁ ଦିନିକିଆ ବିଶ୍ୱକପ୍ରେ ଶ୍ରୀଲଙ୍କାର 55 ରନ୍ ହେଉଛି ସର୍ବନିମ୍ନ ସ୍କୋର। ଏହା ସହିତ ବିଶ୍ୱକପ୍ ଇତିହାସରେ ଏହା ହେଉଛି ତୃତୀୟ ସର୍ବନିମ୍ନ ସ୍କୋର। 1975 ବିଶ୍ୱକପ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦଳ 86 ରନ୍ କରିଥିଲା। 358 ରନ୍ ବିଶାଳ ଲକ୍ଷ୍ୟକୁ ପିଛା କରିଥିବା ଶ୍ରୀଲଙ୍କାକୁ ପ୍ରଥମ ବଲ୍ରୁ ଝଟକା ଦେଇଥିଲେ ଜସପ୍ରୀତ ବୁମରା। ପଥୁମ ନିଶଙ୍କା ଖାତା ଖୋଲି ନ ପାରିଥିଲେ। ଅନ୍ୟ ଓପନର ଦିମୁଥ କରୁଣାରତ୍ନେ ମଧ୍ୟ ଖାତା ଖୋଲି ପାରିନଥିଲେ, ମହମ୍ମଦ ସିରାଜଙ୍କ ଶିକାର ହେଇଥିଲେ। ଏହାପରେ ମହମ୍ମଦ ସିରାଜ ଓ ମହମ୍ମଦ ସାମି ଘାତକ ବୋଲିଂ ଆଗରେ ତିଷ୍ଠି ପାରିନଥିଲା ଶ୍ରୀଲଙ୍କା। ଦଳର ବ୍ୟାଟିଂ କର୍ମ ତାସ ପତ୍ତା ପରି ଭୁଷୁଡ଼ି ପଡ଼ିଥିଲା। ଦଳର ପାଞ୍ଚ ଜଣ ବ୍ୟାଟର ଖାତା ବି ଖୋଲି ପାରିନଥିଲେ। ଆଞ୍ଜେଲୋ ମାଥ୍ୟୁସ୍ 12 ରନ୍ ଆଉ ମହେଶ ତୀକ୍ଷାନା 12 ରନ୍ କରି ଅପରାଜିତ ଥିଲେ। କସୁନ ରଜିତା ଦଳ ପକ୍ଷରୁ ସର୍ବାଧିକ 14 ରନ୍ କରିଥିଲେ। ଶେଷରେ ଶ୍ରୀଲଙ୍କା 19.4 ଓଭରରେ 55 ରନ୍ରେ ଅଲ୍ ଆଉଟ୍ ହେବା ସହ ଭାରତ ମ୍ୟାଚ୍କୁ 302 ରନ୍ରେ ଜିତି ନେଇଥିଲା। ବୋଲିଂରେ ଭାରତ ପକ୍ଷରୁ ମହମ୍ମଦ ସାମି 5 ଓଭରରେ 18 ରନ୍ ଦେଇ ପାଞ୍ଚଟି ସଫଳତା ନେଇଛନ୍ତି। ଚଳିତ ବିଶ୍ୱକପ୍ରେ ସାମି ତୃତୀୟ ମ୍ୟାଚ୍ରେ ଦ୍ୱିତୀୟ ଥର ପାଞ୍ଚଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ମହମ୍ମଦ ସିରାଜ 7 ଓଭରରେ 16 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲା ବେଳେ ଜସପ୍ରୀତ ବୁମରା ଓ ରବୀନ୍ଦ୍ର ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।